ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ବନ୍ଧୁଗଣ, ବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ଟି କିପରି ସାବ୍ୟସ୍ତ ହେବ, ବିଛା ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କିପରି ମହତ୍ତ୍ୱପୂର୍ଣ୍ଣ ଆଉ ଖାସ୍ ରହିବ ବର୍ଷ 2023, ସେ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ବର୍ଷ 2023 ସହ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆଜି ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବୁ। ବର୍ଷ 2023ରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ, ବର୍ଷ 2023ରେ ଦେବଗୁରୁ ବୃହସ୍ପତି ଯଦି କହିବା ତ ନିଜର ରାଶି ପରିବର୍ତ୍ତନ କରିବେ। ତା ସହିତ ନ୍ୟାୟ କର୍ମଫଳର ଦାତା ଶନିଦେବ ମଧ୍ୟ ନିଜର ରାଶି ପରିବର୍ତ୍ତନ କରିବେ। ଛାୟାଗ୍ରହ ରାହୁ ଆଉ କେତୁଙ୍କ ପ୍ରଭାବ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ବର୍ଷ 2022ରେ ତାଙ୍କର ଯେହେତୁ ରାଶି ପରିବର୍ତ୍ତନ ହେବ, ଯେବେ ଏତେ ସାରା ଗ୍ରହର ରାଶି ପରିବର୍ତ୍ତନ ହେବ ତ ଆପଣ ନିହାତି ଭାବରେ ଜାଣିବାକୁ ଚାହିଁବେ କେଉଁ ଘଟଣା ଆପଣଙ୍କ ଜୀବନରେ ଘଟିବ, ଆପଣଙ୍କ ଜୀବନରେ ଏହାର କ'ଣ ପ୍ରଭାବ ଦେଖିବାକୁ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ, କେଉଁଠି ନୁକସାନର ସ୍ଥିତି ରହିବ, ସେସବୁ ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବୁ। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିହାତି ଭାବରେ କରନ୍ତୁ। ଆଉ ଏ କଥାର ଧ୍ୟାନ ରଖନ୍ତୁ, ଏ ଯେଉଁ ରାଶିଫଳ ଏହା ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଏବେ ଆସନ୍ତୁ ଜାଣିବା କି ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ସବୁ ଘଟଣା ଘଟିବାକୁ ଯାଉଛି। ସବୁଠାରୁ ପ୍ରଥମେ ଯେଉଁ ଶୁଭ ଘଟଣା ହେବ ତାହା 17 ଜାନୁଆରୀ 2023 ପରେ, କାହିଁକି ନା ନ୍ୟାୟ ଆଉ କର୍ମଫଳର ଦାତା ଶନିଦେବ 2023 17 ଜାନୁଆରୀରୁ ଆପଣଙ୍କ ଥାର୍ଡ଼ ହାଉସ୍ରୁ ବାହାରି ଫୋର୍ଥ ହାଉସ୍କୁ ଯିବେ। 17 ଜାନୁଆରୀ 2023 ପରେ ଶନିଙ୍କର ଅଢ଼େଇ ଆପଣଙ୍କ ଉପରେ ତ ଚାଲିବ, କିନ୍ତୁ ଶନି ଆପଣଙ୍କ ଫୋର୍ଥ ହାଉସ୍ରେ ରହିବେ ତ ସ୍ଥିତି ଆପଣଙ୍କର ବଦଳିବ। ତ ଏଠି ଆପଣଙ୍କୁ ଭୂମି, ଭବନ, ବାହନରୁ ଲାଭ ମିଳିବ। ଯଦି ଆପଣ ନୂଆ ଜମି କିଣିଛନ୍ତି ଆଉ ଆପଣ ଘର କରିବାର ଇଚ୍ଛା କରିଛନ୍ତି, ପଇସା ଆପଣଙ୍କର ଏକଜୁଟ ହୋଇପାରୁନାହିଁ, କାର୍ଯ୍ୟ ଅଟକୁଛି, ତ ସେସବୁରେ ଆପଣଙ୍କୁ ଶୁଭତା ମିଳିବ। ଭୂମି, ଭବନ, ବାହନରେ ଆପଣଙ୍କୁ ଲାଭ ମିଳିବ। ଭବନ ନିର୍ମାଣର କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ତା ସହିତ ବିଛା ରାଶିର ବ୍ୟକ୍ତିବିଶେଷ ଯେଉଁମାନେ କାଫି ଲମ୍ବା ସମୟରୁ ପ୍ରପର୍ଟି ବିକ୍ରି କରିବାକୁ ଚାହୁଁଛନ୍ତି, ତ ମନ ଚାହା ଲାଭ ଆପଣଙ୍କୁ ମିଳିପାରୁନଥିଲା, ଯେବେ ଶନିଦେବଙ୍କର ଗୋଚର ହେବ ତ ପ୍ରପର୍ଟିରେ ଆପଣଙ୍କୁ ଲାଭ ମିଳିବ। ତା ସହିତ ଯଦି କହିବା, ସେଥିରେ ଆପଣଙ୍କୁ ବଡ଼ ସଫଳତା ମଧ୍ୟ ପ୍ରାପ୍ତ ହେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯାହା ବି ମୁସ୍କିଲ ଚାଲିଥିଲା, ସେସବୁରୁ ଆପଣ ବାହାରକୁ ଯିବେ। ମାତାଙ୍କ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣ ରାଜନୀତି କ୍ଷେତ୍ରରେ ଯଦି ଜଡ଼ିତ ଅଛନ୍ତି ତ ଜନତାଙ୍କ ସହଯୋଗ ମିଳିବ, ବାହାର ଲୋକଙ୍କ ସପୋର୍ଟ ଆପଣଙ୍କୁ ମିଳିବ, ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଏହା ସହିତ ଭୌତିକ ସୁଖ ସାଧନରେ ବୁଦ୍ଧିରେ ମଧ୍ୟ ଆପଣଙ୍କର କାର୍ଯ୍ୟ କରିବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ତା ସହିତ ପ୍ରପର୍ଟିକୁ ନେଇ ଯଦି କିଛି ଅସୁବିଧା ଚାଲୁଥିଲା, ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ମାମଲା ଚାଲୁଥିଲା, ସେସବୁରେ ଆପଣ ବାହାରକୁ ଆସିବେ। ଏ ପ୍ରଥମ ଶୁଭ ଘଟଣା ଆପଣଙ୍କ ଜୀବନରେ ଅବଶ୍ୟ ବିଛାରାଶି ବ୍ୟକ୍ତିବିଶେଷଙ୍କର ଦେଖିବା ପାଇଁ ମିଳିବ। ଏବେ ଜାଣିବା ଦ୍ୱିତୀୟ କ'ଣ ଘଟଣା ଆପଣଙ୍କୁ ଦେଖିବାକୁ ମିଳିବ। ଗୁରୁଗୃହ ବୃହସ୍ପତି ଆପଣଙ୍କର ଏବେ ଯେହେତୁ ତ୍ରିକୋଣ ଭାବରେ ରହିବେ, ତ ଯଦି ଆମେ କହିବା ଏଥିପାଇଁ ଆପଣଙ୍କ ଜୀବନରେ ଯାହା ବି ଧନର ସ୍ଥିତି ବହୁତ ହି ବେଷ୍ଟ ଭରା ରହିବ। ଆପଣଙ୍କ ଉପରେ ଶନିଙ୍କର ଅଢ଼େଇ ଲାଗିବ, କିନ୍ତୁ ଯଦି କହିବା ତ ସ୍ଥିତି ଆପଣଙ୍କର କିନ୍ତୁ ବଦଳିବ। ଇନକମ୍ ସୋର୍ସ ଆପଣଙ୍କ ଜୀବନରେ 23 ଏପ୍ରିଲ ପୂର୍ବରୁ ଡେଭଲପ୍ ମଧ୍ୟ ହୋଇଯିବ। ତା ସହିତ ଯଦି ଆମେ କହିବା ଆପଣଙ୍କ ଇନକମ୍ରେ ବୃଦ୍ଧି, ଡେଲି ଇନକମ୍ରେ ବୃଦ୍ଧି, ଇନକମ୍ ସୋର୍ସେସରେ ଡେଭଲପ୍ ହେବ, ଏସବୁ ସ୍ଥିତି ବଦଳିବ। ତା ସହିତ ଯଦି କହିବା ତ ଗୁରୁଗୃହ ବୃହସ୍ପତି 23 ଏପ୍ରିଲ ପରେ ଯେବେ ଆପଣଙ୍କ ସିକ୍ସ ହାଉସ୍କୁ ଯିବେ, ତ ସେଠି ଯଦି ଆପଣ କହିବା ବିଦେଶରେ ଆପଣ ଜଡ଼ିତ ଅଛନ୍ତି, ବିଦେଶରେ ଜଡ଼ିତ କିଛି କାର୍ଯ୍ୟ କରୁଛନ୍ତି, ତ ସେଥିରୁ ଆପଣଙ୍କୁ ଲାଭ ମିଳିବ। ଯେପରିକି କହିବା ଆମେ 12th ହାଉସ୍ରେ ତୁଳା ରାଶି ଆସୁଛି, ତ ଯଦି ଆମେ କହିବା ତ ଏସବୁର ସ୍ଥିତି କ୍ରିଏଟିଭ୍ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଇଣ୍ଟରନେଟ୍, ମିଡ଼ିଆ, କଳା କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସଙ୍ଗୀତ, ବାଦ୍ୟ, ଫଟୋଗ୍ରାଫି, ଏସବୁ ଜିନିଷରେ 23 ଏପ୍ରିଲ ପରେ ଆପଣଙ୍କୁ ବହୁତ ଅସୀମ ଉପଲବ୍ଧି ପ୍ରାପ୍ତ ହେବ। ଯେଉଁମାନେ ବିଦେଶରେ ରହୁଛନ୍ତି କିମ୍ବା ବିଦେଶ ଯାଇ ପାଠ ପଢ଼ିବାକୁ ଚାହୁଁଛନ୍ତି, ବିଦେଶ ଯାଇ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 23 ଏପ୍ରିଲ ପର ସମୟ ବହୁତ ଭଲ ଗୁଡ୍ ନ୍ୟୁଜ୍ ନେଇ ଆସିବ। ଉଚ୍ଚ ଲେବୁଲର ଚାକିରି ଆପଣଙ୍କୁ ମିଳିବ। ଇମ୍ପୋର୍ଟ ଏକ୍ସପୋର୍ଟ କାର୍ଯ୍ୟ କରୁଛନ୍ତି ତ ସେସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ବିଦେଶରୁ ଧନ ପ୍ରାପ୍ତି ହେବ। ଯେଉଁମାନେ ଅଲରେଡ଼ି ବିଦେଶରୁ ଧନ କମାଉଛନ୍ତି, ସେମାନଙ୍କ ପାଇଁ ଅବଶ୍ୟ ରୂପରେ ବହୁତ ଜବରଦସ୍ତ ସ୍ଥିତି ଦେଖିବା ପାଇଁ ମିଳିବ। ଏ ସ୍ଥିତିକୁ ଭଲ କରିବାରେ ଆପଣ କାର୍ଯ୍ୟ ମଧ୍ୟ କରିବେ। ତା ସହିତ ତୃତୀୟ ଯେଉଁ ଘଟଣା ରହିବ, ଏହାର ପ୍ରଭାବ ଶନିଙ୍କର ଅଢ଼େଇ ଚାଲୁନା କାହିଁକି, କିନ୍ତୁ ଶନିଙ୍କ ଅଢ଼େଇରୁ ଆପଣଙ୍କୁ ବହୁତ ଲାଭକାରୀ ମଧ୍ୟ ହେବ। ଆପଣଙ୍କ ଧନରେ ମଧ୍ୟ ଏହା ବୃଦ୍ଧି କରିବ। ପରିବାରରେ ଶୁଭ ଅଥବା ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ମଧ୍ୟ ବନିବ। ଏ ସ୍ଥିତି ଆପଣଙ୍କର ଦେଖିବା ପାଇଁ ମିଳିବ। ଧନରେ ମଧ୍ୟ ବୃଦ୍ଧି ଘଟିବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ଭଲ ରହିବ। ତୃତୀୟ ଘଟଣା, ଧନ ବହୁତ ଆସିବ ଆଉ ଧନ ସଞ୍ଚୟ କରିବାରେ ସଫଳ ମଧ୍ୟ ଆପଣ ହେବେ। ଏ ସ୍ଥିତି ପୁରା ବେଷ୍ଟ ରହିବ। ଏହାପରେ ଯଦି କହିବା ତ ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କାରଣ ରାହୁ କେତୁଙ୍କ ସ୍ଥିତି 30 ଅକ୍ଟୋବର 2023 ପର୍ଯ୍ୟନ୍ତ ଆପଣଙ୍କ ଷଷ୍ଠ ଭାଗରେ ରହିବ। ତ ଏ ସମୟ ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ରହିବ। ଟିକେ ଅସୁବିଧା ଆସିପାରେ ବିଛାରାଶି ବ୍ୟକ୍ତିବିଶେଷଙ୍କ ପାଇଁ, କିନ୍ତୁ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ, କାରଣ ଷଷ୍ଠ ଭାଗରେ ରାହୁଙ୍କ ସ୍ଥିତି ଭଲ ମନାଯାଇଥାଏ। କେଉଁଠି ନା କେଉଁଠି ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଥିଲା, ସେ ସମସ୍ୟାରୁ ଆପଣ ବାହାରିବେ। ଶତ୍ରୁଙ୍କୁ ଆପଣ ପରାଜିତ କରିବାରେ ନଜର ଆସିବେ। କିନ୍ତୁ ଧ୍ୟାନ ରଖିବେ, 23 ଏପ୍ରିଲ ପରେ ଗୁରୁଗୃହ ବୃହସ୍ପତି ମଧ୍ୟ ଏଠି ଆସିବେ। ତ ରାହୁ ଓ ବୃହସ୍ପତିଙ୍କର ଆସିବା ଚଣ୍ଡାଳ ଯୋଗ ଆପଣଙ୍କ ସିକ୍ସ ହାଉସରେ ଦେଖିବାକୁ ମିଳିବ। ତ ଟିକେ ସବୁ ପ୍ରକାର ତ ଶୁଭତା ମିଳିବ, ଶତ୍ରୁରୁ ଶୁଭତା ମିଳିବ, କିନ୍ତୁ ସ୍ୱାସ୍ଥ୍ୟକୁ ଟିକେ ଖରାପ ସ୍ଥିତି ଆସିପାରେ। ମାନସିକ ଚିନ୍ତା ଦେଖାଦେବ। ତା ସହିତ ଆପଣଙ୍କୁ ଟିକେ ପେଟ ସମ୍ବନ୍ଧିତ କିଛି ସମସ୍ୟା ଆସିବା, ଛୋଟ ଛୋଟ କଥାରେ ରାଗିବା, ଏସବୁ ନେଗେଟିଭିଟି ଆସିପାରେ। ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଓଭରାଲି ଯଦି କହିବା, ଆପଣଙ୍କ ଜୀବନରେ କୋର୍ଟ କଚେରୀ ମାମଲା ଚାଲୁଥିଲା, ସେସବୁରେ ଆପଣଙ୍କୁ ଅବଶ୍ୟ ଶୁଭତା ଦେଖିବାକୁ ମିଳିବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଆଗାମୀ ଘଟଣା ଯାହା ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ, ଯାହା ସବୁଠାରୁ ଇମ୍ପୋର୍ଟାଣ୍ଟ ବିଛାରାଶି ବ୍ୟକ୍ତିବିଶେଷଙ୍କ ପାଇଁ, 17 ଜାନୁଆରୀ 2023 ପରେ ବୈବାହିକ ଜୀବନରେ ଶୁଭତା ଦେଖିବାକୁ ମିଳିବ। ଆପଣଙ୍କ ବୈବାହିକ ଜୀବନ ପାଇଁ ସ୍ଥିତି ବେଷ୍ଟ ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ସ୍ଥିତି ବେଷ୍ଟ ରହିବ। ବୈବାହିକ ଜୀବନରେ କୌଣସି ପ୍ରକାରର ସମସ୍ୟା ଚାଲୁଥିଲା, ବହୁତ ଅଧିକ ପ୍ରୋବ୍ଲେମ୍ ଥିଲା ବା ପତି ପତ୍ନୀଙ୍କ ମାମଲା କୋର୍ଟ କଚେରୀରେ ପହଞ୍ଚି ଯାଇଥିଲା, ତ 23 ଏପ୍ରିଲ ପରେ ବହୁତ ଅଧିକ ଶୁଭତା ଦେଖିବାକୁ ମିଳିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ମୁକ୍ତି ମିଳିବ। ତା ସହିତ ଯଦି କହିବା, ଯାହା ଶେଷ ଘଟଣା, ପଞ୍ଚମ ଘଟଣା ରହିବ, ଏହା ଆପଣଙ୍କୁ ଧ୍ୟାନ ରଖିବାର ଅଛି କି ବିଛା ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ଷ୍ଟୁଡେଣ୍ଟସ୍, ତ ସମୟ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ବାସ୍ ଫେବୃଆରୀ ଆଉ ମାର୍ଚ୍ଚ ଏପ୍ରିଲ, ବିଶେଷ କରି ମାର୍ଚ୍ଚ ଏପ୍ରିଲ ମାସରେ ବଡ଼ ଗ୍ରହର ଯେହେତୁ ରାଶି ପରିବର୍ତ୍ତନ ହେବ, ତ କୁହାଯିବ ଆପଣଙ୍କୁ ଶିକ୍ଷାକୁ ନେଇ ଟିକେ ସାବଧାନ ରହିଯାଆନ୍ତୁ। ଏହାପରେ ମେ, ଜୁନ୍, ଜୁଲାଇର ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। କମ୍ପିଟିସନ୍ କ୍ଷେତ୍ରରେ ସଫଳତା, ନୂଆ ଚାକିରି ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଛି। ବିଶେଷ କରି ଯଦି କହିବା ତ ମେ ଆଉ ଜୁନରେ ନୂଆ ଚାକିରି ମିଳିବ, ମାନ ସମ୍ମାନ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେବ। ଏ ପାଞ୍ଚଟି ଶୁଭ ଘଟଣା ଆପଣଙ୍କୁ ଦେଖିବାକୁ ମିଳିବ। ଆସନ୍ତୁ ଆଉ ଥରେ ଜାଣିବା। ଭୂମି, ଭବନ, ବାହନରେ ଲାଭ ମିଳିବ, ଜନତାଙ୍କ ସହଯୋଗ, ରାଜନୀତିରେ ସଫଳତା। ତା ସହିତ ଯଦି କହିବା, ଧନର ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଧନ ସଞ୍ଚୟ ଆପଣ କରିବେ। ପାରିବାରିକ ଜୀବନ ବହୁତ ହିଁ ଶାନଦାର ଆପଣଙ୍କ ପାଇଁ ରହିବ, କାରଣ ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଘର ପରିବାରରେ ଶୁଭ ଆୟୋଜନ ହେବ। ତା ସହିତ ବିଛାରାଶି ବ୍ୟକ୍ତିଙ୍କ ପାଇଁ 17 ଜାନୁଆରୀ 2023 ପରେ ବିବାହର ଭଲ ଯୋଗ ବନିବ। ତା ସହିତ ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ବିବାହ ହେବାର ପ୍ରବଳ ସଂକେତ ମଧ୍ୟ ଦେଖାଦେଉଛି। ବହୁତ ସାରା ସିଂହରାଶି ଆପଣଙ୍କର ଜୀବନରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିବ। ବିବାହ ବନ୍ଧନରେ ବାନ୍ଧି ମଧ୍ୟ ପାରନ୍ତି, ଏପରି ସ୍ଥିତି ମଧ୍ୟ ଆପଣଙ୍କର ବନୁଛି। ତା ସହିତ ଯେଉଁମାନେ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଛନ୍ତି, ତ ସେମାନଙ୍କ ପାଇଁ ଭଲ ଗୁଡ୍ ନ୍ୟୁଜ୍ ମିଳିବ। ବିଶେଷ କରି 23 ଏପ୍ରିଲ ପୂର୍ବରୁ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କ୍ୟାରିୟରକୁ ନେଇ ଯାହା ବି ସମସ୍ୟା ଆସୁଥିଲା, ସେସବୁ ସମସ୍ୟାରୁ ଆପଣ ବାହାରକୁ ମଧ୍ୟ ବାହାରି ଯିବେ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ତା ସହିତ ରାହୁ କେତୁ ଯେତେବେଳେ ଟ୍ରାନଜିଟ୍ ହେବେ, 30 ଅକ୍ଟୋବର ପରେ ତ ପ୍ରେମ ସମ୍ବନ୍ଧରେ ଟିକେ ଉତ୍ଥାନ ପତନ ଆପଣଙ୍କୁ ଦେଖିବାକୁ ମିଳିବ। ବର୍ଷ 2023ରେ ଯଦି କହିବା, ନଭେମ୍ବର ଡିସେମ୍ବର ମାସ ବହୁତ ହି ଶାନଦାର ରହିବ। ଏହା ସହିତ ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ ମାସ କାଫି ଶୁଭଦାୟକ ଆପଣଙ୍କ ପାଇଁ ରହିବ। ଏବେ ଉପାୟ ବିଷୟରେ କହିବା। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳଦେବ, ତ ମଙ୍ଗଳଦେବଙ୍କ ପାଇଁ ଆପଣଙ୍କ ଉପରେ ଯେହେତୁ ଶନିଙ୍କର ଅଢ଼େଇ ଚାଲିବ ତ 17 ଜାନୁଆରୀ ପରେ, ତ ଆପଣ ଉପାୟ ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ମଙ୍ଗଳବାର ଦିନ ମିଠା ଜିନିଷର ଦାନ କରନ୍ତୁ, ବିଶେଷ କରି ବୁନ୍ଦି ଲଡ଼ୁ ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଲାଭ ହେବ। ଏହା ସହିତ ଯେପରି ଶନିଙ୍କର ଅଢ଼େଇଆ ଆରମ୍ଭ ହେବ, ଏହା ପୂର୍ବରୁ ଗୋଟେ ଶନିବାର ଦିନ ଆପଣ ଯାଇ ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ ଓ ତାଙ୍କୁ ପ୍ରାର୍ଥନା କରନ୍ତୁ କି ଆପଣଙ୍କ ଜୀବନରେ ଶୁଭତା ଆସୁ। ବାସ୍ ଏତିକି କରନ୍ତୁ, ଆପଣଙ୍କ ଜୀବନରେ ବହୁତ ଭଲ ପରିଣାମ ଆସିବ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।